ପୂର୍ବତନ ଇଣ୍ଡିଆ ଟିମ୍ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ ବଡ଼ ସମ୍ମାନ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିର ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଛନ୍ତି ଭାରତୀୟ କିମ୍ବଦନ୍ତୀ କ୍ରିକେଟର ଡାଇନା ଏଦୁଲଜୀ, ବୀରେନ୍ଦ୍ର ସେହ୍ୱାଗ ଓ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅରବିନ୍ଦ ଡି ସିଲଭା। ଏମାନଙ୍କୁ ଔପଚାରିକ ଭାବେ ହଲ୍ ଅଫ୍ ଫେମ୍ରେ ଆସନ୍ତା 15 ତାରିଖରେ ସାମିଲ କରାଯିବ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବିଶ୍ୱକପ୍ ସେମିଫାଇନାଲ ଅବସରରେ ଏ ତିନି ଜଣଙ୍କୁ ଆଇସିସି ବିଶେଷ ଭାବେ ସମ୍ମାନିତ କରିବ ବୋଲି ଜଣାପଡ଼ିଛି। ପୂର୍ବତନ ଇଣ୍ଡିଆ ଟିମ୍ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଦୁନିଆର ସବୁଠୁ ଆଟାଙ୍କି ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ପରିଗଣିତ ହୁଅନ୍ତି। ଏମିତି ବି କୁହାଯାଇପାରିବ କି ସେ ହିଁ ଟେଷ୍ଟ କ୍ରିକେଟ ମ୍ୟାଚ୍ରେ ନିର୍ଭୟରେ ଖେଳିବାର ଅନ୍ଦାଜ ଶିଖାଇଛନ୍ତି। ସେ ନିଜ କ୍ୟାରିୟରରେ ଅନେକ ସ୍ମରଣୀୟ ମ୍ୟାଚ୍ ଖେଳିଛନ୍ତି। ମୁଲତାନରେ ପାକିସ୍ତାନ ବିପକ୍ଷରେ କରିଥିବା 309 ରନ୍ର ଇନିଂସ କିଏ ବା ଭୁଲିପାରିବ? ଏହି ଚମତ୍କାର ଇନିଂସ ପରେ ସେହ୍ୱାଗ ମୁଲତାନର ସୁଲତାନ ଭାବେ ପରିଚିତ ହୋଇଥିଲେ। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ବୀରେନ୍ଦ୍ର ସେହ୍ୱାଗଙ୍କୁ ଦିଆଯାଇଛି ଏକ ବଡ଼ ସମ୍ମାନ। ଆଇସିସି ପକ୍ଷରୁ ସେହ୍ୱାଗଙ୍କୁ ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଛି। ସେହ୍ୱାଗଙ୍କ ଛଡ଼ା ଭାରତୀୟ ମହିଳା ଟିମ୍ର ପୂର୍ବ ଖେଳାଳି ଡାଇନା ଇଦୁଲଜୀ ଏବଂ ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର ଅରବିନ୍ଦ ଡି ସିଲଭା ମଧ୍ୟ ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଛନ୍ତି। ଏହା ସହିତ ହଲ୍ ଅଫ୍ ଫେମ୍ରେ ଅନ୍ତର୍ଭୁକ୍ତ ମୋଟ ଖେଳାଳିଙ୍କ ସଂଖ୍ୟା 112କୁ ବୃଦ୍ଧି ପାଇଛି। ବୀରେନ୍ଦ୍ର ସେହ୍ୱାଗ ଏବଂ ଡାଇନା ଇଦୁଲଜୀଙ୍କ ପୂର୍ବରୁ ସାତ ଜଣ ଭାରତୀୟ ଖେଳାଳି ଏ ସମ୍ମାନ ମିଳିଛି। 2021ରେ ବିନୁ ମାନକଡ଼ ଏ ତାଲିକାରେ ସ୍ଥାନ ପାଇଥିଲେ। ସେପରି ଜୁଲାଇ 2019ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଏ ସମ୍ମାନ ମିଳିଥିଲା। 2018ରେ ରାହୁଲ ଦ୍ରାବିଡ଼ ଏବଂ 2015ରେ ଅନିଲ କୁମ୍ବଲେଙ୍କ ଏ ସମ୍ମାନ ଦିଆଯାଇଥିଲା। ବିଶନ ସିଂ ବେଦୀ ଏବଂ ସୁନୀଲ ଗାଭାସ୍କରଙ୍କୁ 2009ରେ ନୂଆ କରି ଆରମ୍ଭ ହୋଇଥିବା ଆଇସିସି କ୍ରିକେଟ ହଲ୍ ଅଫ୍ ଫେମ୍ରେ ଏ ସମ୍ମାନ ସାମିଲ କରାଯାଇଥିଲା। 2010ରେ କପିଲ ଦେବଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଥିଲା। ବୀରେନ୍ଦ୍ର ସେହ୍ୱାଗ ମୋଟ 104ଟି ଟେଷ୍ଟ ମ୍ୟାଚ୍ରେ 8586 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ମୋଟ 23ଟି ଶତକ ରହିଛି। ସେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିଥିବା ଏକ ମ୍ୟାଚ୍ରେ ସର୍ବାଧିକ 319 ରନ୍ ହାସଲ କରିଥିଲେ। ସେ ଦୁଇଟି ଟ୍ରିପଲ ଶତକ ହାସଲ କରିଥିବା ଏକମାତ୍ର ଭାରତୀୟ ଖେଳାଳି ଅଟନ୍ତି। ଯଦି ଆମେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା କହିବା, ତେବେ ସେହ୍ୱାଗ 15ଟି ଶତକ ଏବଂ 300 ଏବଂ 38ଟି ଅର୍ଦ୍ଧଶତକ ହାସଲ କରି 8283 ରନ୍ ବନାଇଥିଲେ। ଏହାଛଡ଼ା ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ ହାଇସ୍କୋରରେ 219 ରନ୍ କରିଥିଲେ। ଏହାଛଡ଼ା 2019 ଟି20 ଇଣ୍ଟରନ୍ୟାସନାଲରେ ସେହ୍ୱାଗଙ୍କ ନାଁରେ 394 ରନ୍ ମଧ୍ୟ ସାମିଲ ରହିଛି। Bureau report, Question Hour.